ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜିଠାରୁ କାନ୍ଦିବାର ଦିନ ଶେଷ ହୋଇଗଲା, କାରଣ ଆଜିଠୁ ସବୁ ଦୁଃଖ ଦୂର କରିବେ ଏହି ରାଶିମାନଙ୍କର ଭୋଳାନାଥ। ବନ୍ଧୁଗଣ, ଭୋଳାନାଥଙ୍କୁ ତ ସୃଷ୍ଟିର ଅଧିପତି ବୋଲି ଆମେ ମାନିଥାଉ। ମହେଶ୍ୱର ବା ମହାଦେବ ହିଁ ସୃଷ୍ଟି ପାଳନର ହର ବୋଲି କୁହାଯାଏ। ବନ୍ଧୁଗଣ, ଭୋଳାନାଥ ଯେତେବେଳେ କାହା ଉପରେ ପ୍ରସନ୍ନ ହୋଇଥାନ୍ତି, ସେ ନିଜ ଅପାର କୃପା ତାଙ୍କ ଉପରେ ବର୍ତ୍ତାଇ ଥାନ୍ତି। ପ୍ରଭୁ ଭୋଳାନାଥ ସ୍ୱଭାବରେ ଭୋଳା ହୋଇଥାନ୍ତି, ତାଙ୍କୁ ପ୍ରସନ୍ନ କରିବା ସବୁଠାରୁ ସହଜ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ ଯେ ପ୍ରଭୁ ଭୋଳାନାଥ ଏବେ କିଛି ରାଶି ଉପରେ ପ୍ରସନ୍ନ ହୋଇଛନ୍ତି। ମହାଦେବ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇସାରିଛନ୍ତି, ଯାହାଫଳରେ ଆଜି ରାତିଠାରୁ ଏହି ରାଶିମାନଙ୍କର ମାଲାମାଲ ହେବାକୁ ଯାଉଛନ୍ତି। କେଉଁ କେଉଁ ରାଶି ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ପ୍ରଥମତଃ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ ମଧ୍ୟ କରନ୍ତୁ। ନମ୍ବରଟି ଏହି ସ୍କ୍ରିନରେ ଶୋ ହେଉଛି। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କର ଦୁଃଖର ଦିନ ଶେଷ ହେବ ଏବଂ ଭଲ ଦିନ ଖୁବ୍ ଶୀଘ୍ର ଆସିବ। ଆପଣଙ୍କୁ ଟଙ୍କାର ଅଭାବ ରହିବ ନାହିଁ। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କ ଅଧା ରହିଯାଇଥିବା କାର୍ଯ୍ୟ ଓ ବିଗିଡ଼ି ଯାଇଥିବା କାର୍ଯ୍ୟ ଚାଲୁ ହେବାର ଲାଗିବ। ଆପଣଙ୍କର ଜୀବନର ସବୁ ଦୁଃଖ ଦୂର ହେବ। ଆପଣଙ୍କୁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ରହିବେ। ସମାଜରେ ଲୋକମାନଙ୍କୁ ବା ଲୋକ ଆପଣଙ୍କୁ ମାନ ସମ୍ମାନ ଦେବେ। ଏହି ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟରେ ଆପଣଙ୍କ ବେପାର ବାଣିଜ୍ୟ ବହୁତ ଭଲ ହେବ। ଯେଉଁ ଲୋକମାନେ ପାଠ ପଢ଼ିକି କିଛି ଚାକିରି ପାଇପାରୁନାହାନ୍ତି, ସେମାନେ ବର୍ତ୍ତମାନ ଚାକିରି ମିଳିଯିବ। ଭୋଳାନାଥଙ୍କ କୃପାରୁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଲୋକମାନେ ଆପଣଙ୍କୁ ସବୁ କାର୍ଯ୍ୟରେ ବୁଝିକି କରିବେ। ଆପଣଙ୍କ ଘର ପରିବାରରେ ଖର୍ଚ୍ଚ କମ୍ ହେବ ଏବଂ ଦିନକୁ ଦିନ ରୋଜଗାର ବଢ଼ିବାକୁ ଲାଗିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦବୀ ଉନ୍ନତିରେ ଯୋଗ ରହିବ। ଭୋଳାନାଥଙ୍କ କୃପାରୁ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଓ ଉତ୍ସାହ ବଢ଼ିବ। ପ୍ରେମ ସମ୍ପର୍କ ଆପଣଙ୍କର ମଧୁର ହେବ। ଆପଣଙ୍କର ସବୁ ପରିଶ୍ରମର ଉଚିତ ଫଳ ମିଳିବ। ଆପଣଙ୍କୁ ସମାନ ପାଇଁ ଭଲ କାର୍ଯ୍ୟ କରିପାରିବେ ବା ହାସଲ କରିପାରିବେ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ଆପଣଙ୍କ ଉପରେ ଅସୁବିଧା ସମସ୍ତ ସମସ୍ୟା ଦୂର ହେବ। ଭୋଳାନାଥଙ୍କ କୃପାରେ ଯେଉଁ ରାଶିମାନେ ଭାଗ୍ୟବାନ ହେବେ, ସେହି ରାଶି ହେଉଛନ୍ତି କୁମ୍ଭ ରାଶି, ମିଥୁନ ରାଶି, ବୃଷ ରାଶି, ମକର ରାଶି, ସିଂହ ରାଶି, ତୁଳା ରାଶି। ଏହି ରାଶି ଉପରେ ଭଗବାନ ଭୋଳାନାଥଙ୍କର କୃପା ରହିବ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।